ମୋ ଜୀବନ ଠାରୁ ଅଧିକ ଭଲ ପାଇ ତାକୁ ରେ ମୋ ଧନ। ମୋ ଜୀବନ ଠାରୁ ଅଧିକ ମୁଁ ଭଲ ପାଇ ତାକୁ ରେ ମୋ ଧନ। ମୋତେ କହିଯାଇଛି ମୁଁ ରସାବଳି ମା ତୋ ପାଇଁ ଆଣିବି ସେଇରେ ମୋ ଧନ। ମୁଁ ସେଇଆକୁ ଭୁଲି ପାରିବିନି ମୋ ଜୀବନ ସାରା
ତାର ବ୍ଲଡ଼ ପ୍ରେସର।
ମୋ ଧନ। ମୁଁ କ'ଣ କରିବି? ମୋତେ ବହୁ କଷ୍ଟ ମୋ ପୁଅ କରିଛି ରେ ମୋ ବାପ ଧନ।
କେତେ କଷ୍ଟରେ ତାକୁ ପାଠ ପଢ଼ଉଥିଲେ?
ରାସ୍ତାରେ ପାଣିରେ ଫେରି ଦେଇ ଘଡ଼ଘଡ଼ି ବିଜୁଳି ମାରୁଦବ, ମୁଁ ଆଉଳି ଖାଉଥାଏ। ମୋ ପୁଅ ପଇସା ଆଣି ତାକୁ ଦେଇଛି ରେ। ନାଇଁ ଜମି ବାଡ଼ି କିଛି ତ ନାହିଁ ରେ ବାପ। ଚାରି ଭାଇ ଭିନ୍ନ ଗଲେ ରେ ବାପ।
ଆଚ୍ଛା, ସେ ଯେତେବେଳେ କଷ୍ଟରେ ପାଠ ପଢ଼ୁଥିଲେ, ଗୋଟେ ଆଶା ଥିଲା ଆପଣଙ୍କର? କ'ଣ ଆଶା ଥିଲା ଆପଣଙ୍କର?
ବହୁ ଆଶା ଥିଲା ତାର ବାପର ରେ ମୋ ବାପ ଧନ। ବାହାରକୁ ମତେ ଛାଡ଼ିଲା ନାହିଁ ରେ ମୋ ବାପ ଧନ।
ସେ ଗଲାବେଳେ କ'ଣ କହିଯାଇଥିଲା ଆପଣଙ୍କୁ?
ମୋ ପୁଅ ମାଷ୍ଟର ଚାକିରି କରିବ ସେଇରେ ମୋ ବାପ ଧନ। ଗଲାବେଳେ ମତେ କହିଗଲା, ମୁଁ ବିରତି କଲି, ମୁଁ କହିଲି କାଲି ଆଇଲୁ ଆଜି ଯାଆନା। ସେ ପିକନିକ୍ ସାର୍ ତାକୁ ରଖେଇଦେଲେନି, ଖାଲି ଫୋନ୍ ଉପରେ ଫୋନ୍ କଲା, ମା ମୁଁ ଯୋଉଠିକି ଯାଉଛି ତୁ ଖାଲି ମୋତେ ବିରୋଧୀ କରୁଛୁ, ମୋତେ ଆଶୀର୍ବାଦ କରେ, ମୁଁ ଯାଉଛି କାଲି ରାତି ପଳେଇ ଆସିବି ମାମା। ମୋତେ ଏଇଆ କହିକିରି ଗଲା। ବାପ ନାହିଁ କରୁଥିଲା। ବାପୁ କହିଲା, ବାବା ମୁଁ 8 ଦିନ 4 ଦିନ ରହିବି ଦିଶୁନି। ମୋ ପୁଅ ବହୁତ ଦୁଃଖ କଷ୍ଟ କରିଛି, ତା ଦୁଃଖ ଭଗବାନ ଦେଖିଲେନି ରେ ବାପ ଧନ। ଭିକ ମାଗିଲେ ତାଙ୍କ କତିରୁ ଆଣି ତାକୁ ପାଠ ପଢ଼େଇଥିଲା ମୋ ବାପ ଧନ, ମୋ ବାପ ଧନ। ଭଗବାନ ତା ଦୁଃଖ ସହିଲେ ନାହିଁ ରେ ମୋ ବାପ ଧନ। ମୋ ନାତି, ବଡ଼ ନାତି।
କାଲି ରାତି 9ଟାରେ ବାପୁ କହିଲା ଆଉ ମୋତେ ନେଇ ଚାଲ, ଛାଡ଼ି ଆସିବୁ।
8ଟା ରାତିରେ ଗଲା।
ସାର୍ ଫୋନ୍ କଲେଣି ବାର ବାର, ବାପା ନେଇ ଚାଲେ। ଅଧା ଖାଇବା ହେଇକିରି ବାପା ନେଇକିରି ଗଲା।
ଫୋନ କରି ତାକୁ ରଖେଇ ଦେଲେନି।
ନେଇକିରି ଗଲା, ନେଇ ସେଠି ବସ୍ କତିରେ ଛାଡ଼ି ଆଇଲା। 100 ପିଲା ଯାଇଛି ପିକନିକ୍। ଗୋଟେ ଛୋଟ ଛୁଆଟା ଭାସି ଯାଉଥିଲା, ଇଏ ଡେଇଁ ପଇଲା ଆଡ଼ିଆରେ। କେତେ କଷ୍ଟ ଦୁଃଖ କରିଥିଲା ବାପ, ଇଟା କାମ କରି, ପଥର କାମ କରି, କୋଉଠି ମୂଲ ମଜୁରୀ ନାଗି ପାଠ ପଢ଼େଇଥିଲା ଧନ। ବହୁତ ଦୁଃଖ କଷ୍ଟ କରି ବାପ ପଢ଼େଇଥିଲା ଧନ।
କ'ଣ ହେବେ?
କେତେ ରାତିକି ପଳେଇ ଆସିବି ବାବୁ କହିଯାଇଛି, ଆଜି ରାତିକି ପଳେଇ ଆସିବି ବାବା, ଆଜି ଯାଉଛି 9ଟାରେ, କାଲି 9ଟା ବେଳକୁ ପଳେଇ ଆଇଥିବି।
ଗଲାବେଳେ କ'ଣ କହିଯାଇଥିଲା ଆପଣଙ୍କୁ? କୋଉଠି ପଢୁଥିଲେ ସେ?